ଆଉ ଯେଉଁ ତ୍ରିପଲ ଏସିର ତ ଦେଖିଥିବେ କେମିତି କ'ଣ ତା'ର ଗନ୍ଧିଆ ସିଷ୍ଟମ୍ କରିଦେଇଛି, ଆନ୍ସର୍ ଗୁଡ଼ା କେତେ ଭୁଲ ଅଛି। ମୋର ଯେତେବେଳେ ବାହାରିଲା ରେଜଲ୍ଟ, ମାନେ ଯେଉଁ ଆନ୍ସର୍ କିଟା, ମୁଁ ପୁରା ସକ୍ ହେଇଯାଇଥିଲି। ଆଉ ଏତେ ଭୁଲ କରିଦେଇଛି। ତାପରେ ମୁଁ ଡରି ଯାଇଥିଲି। ତାପରେ ଦେଖିଲା ବେଳକୁ କୋଶ୍ଚିନ୍ ଗୁଡ଼ା ଭୁଲ ଅଛି। ତାପରେ ସବୁ ଲେଖିକି ରଖିଛି, ଆଜି ଗଲେ ଅବଜେକ୍ସନ୍ କରିବି। ଆଉ କେତେ କ'ଣ ବହୁତ କୋଶ୍ଚିନ୍ ଭୁଲ ଅଛି, ତ ମାର୍କ ଆହୁରି ବଢ଼ିବ। ନ ବଢ଼ିଲେ ପୁରା କେସ୍ କରିଦେବି। ଏତେ ଏମିତି ଗନ୍ଧିଆ ସିଷ୍ଟମ୍ କରିଦେଇଛି। ଆଉ ତମର ଦିଆ ଅନଲାଇନ୍ ଏକ୍ଜାମ୍ରେ ମାର୍କ ଠିକ୍ଠାକ୍ କରିପାରିବନି, କାହିଁକି ଅନଲାଇନ୍ ଏକ୍ଜାମ୍ କରିଥିଲ? ଅଫଲାଇନ୍ ତ କରିଥିଲ, ଠିକ୍ ହେଇଥିଲା। ମନ ଇଚ୍ଛା ଗୋଟେ କରିଦେଇଛି। ଆଉ କ'ଣ କରିବା, ସେଇଟା ଦୁଃଖରେ ଗୋଟେ ସକ୍ରେ ହେଇଯାଇଥିଲି, ତ ଭିଡ଼ିଓ ଆଉ କରିପାରୁନଥିଲି। ଆଉ ତ ଆଜି ଆଇଛି ଟିକେ ବାହାରକୁ, ଭଲ ଲାଗୁଛି। ଆଉ ଆର୍ I ଅମିନ ପାଇଁ କେମିତି କ'ଣ ପଢ଼ାପଢ଼ି ଚାଲିଛି? ଭଲ ଚାଲିଥିବ। ଆଉ ପଢ଼ା ଆଉ କ'ଣ କରିବା, ଏ ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମ୍ ଦେଖୁଛ, ଯେଉଁ ଗନ୍ଧିଆ ସିଷ୍ଟମ୍, ସବୁ ତ ବିଗିଡ଼େଇ ଦେଉଛି। ଆଉ ପାଠପଢ଼ା ପିଲା ବି ସକ୍ ହେଇଯାଉଛନ୍ତି, କେମିତି କ'ଣ ମାନେ କେତେ ଭୁଲ କେମିତି ହେଇଯାଉଛି। ତାପରେ ରିଆଲିଟି ହେଲା ଭୁଲ ନୁହେଁ, ତାଙ୍କ ମନ ଇଚ୍ଛା କରିଛନ୍ତି କେମିତି କ'ଣ କରିକି ଗୋଟେ ରଖିଛନ୍ତି ଗୋଟେ। ମାନେ ତୁମେ ଯଦି ଅନଲାଇନ୍ ଏକ୍ଜାମ୍ କରୁଛ, ତା ଆଗରୁ ସବୁ ସେଟିଂ କେମିତି କ'ଣ କରିବ ଆଗୁଆ ଭାବିବା କଥା ନା ନାହିଁ? ମନ ଇଚ୍ଛା ସେମିତି କରିଦେଇଛନ୍ତି। ଆଉ ଦେଖିପାରୁଥିବେ ପାର୍କଟା ଯୋଗ କରୁଛନ୍ତି। ଆଉ କ'ଣ, ଗଭର୍ଣ୍ଣମେଣ୍ଟ ଚାକିରିଟା ଦରକାର, ତାହେଲେ ଏ ଗଭର୍ଣ୍ଣମେଣ୍ଟକୁ ହରେଇକି ତାଙ୍କଠୁ ଚାକିରିଟା ଛଡ଼େଇକି ଆଣିବାକୁ ପଡ଼ିବ। ସେଥିପାଇଁ ଅଧିକ ମାର୍କ ରଖିବାକୁ ପଡ଼ିବ, ନହେଲେ ଇଏ ଯେଉଁ ତାଙ୍କର ଯେଉଁ ବେକାର ସିଷ୍ଟମ୍। ତ ଗଭର୍ଣ୍ଣମେଣ୍ଟ ଚାକିରି ଖାଲି ଚାକିରି ପାଇବା ପାଇଁ କରନି, ତୁମେ ଏଇଟା ଗୋଟେ ଅଧିକାର ଭାବିକି ତାଙ୍କଠୁ ଛଡ଼ାଅ। ମୁଁ ତ ଭାଇ ଭାବିଛି ଆଙ୍କଠୁ ତ ଛଡ଼େଇକି ରହିବା କଥା ରହିବ। ଇଏ କ'ଣ ଗୋଟେ ସିଷ୍ଟମ୍ ଭୁଲ ଭାଲ କରିବେ, ମାର୍କ ରଖିଲେ କ'ଣ କରିଦେବେ? କିଛି କରିପାରିବେନି। ତ ଦେଖାଯାଉ, ଆମେ ତ ଆମର 100% ଦେବା, ବାକି ଯାହା ଲକ୍ କଥା। ତ ଦେଖିଥିବ ଗୋଟେ ଗୋଟେ ପିଲାଙ୍କର ବହୁତ ମାନେ ଭୁଲ ଭାଲ କରିକି ବି ମାନେ ଯେଉଁ ଗୋଟିକିଆ ଏକ୍ଜାମ୍ ଯେଉଁଗୁଡ଼ା ସେଥିରେ ପାଇଯାଆନ୍ତି, ଆଉ ଯେଉଁ ଫିଜିକାଲ୍ ଏକ୍ଜାମ୍ ସେମାନେ ପାଇଯାଆନ୍ତି ଯେଉଁଗୁଡ଼ା ଥାଏ। ତ ସେଇଆ କରିବାକୁ ପଡ଼ିବ। ଅଧିକାର ଆମର, ଆମେ ଛଡ଼େଇକି ରହିବା। ସବୁ ପିଲାଙ୍କର ଅଧିକାର ଅଛି ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ। ଆଉ ଇଏ ଯେଉଁ ସିଷ୍ଟମ୍ କରୁଛି, ପିଲା ତାଙ୍କର ଯେଉଁ ବୟସଟା ଇମ୍ପୋର୍ଟାଣ୍ଟ, ସେଇ ବୟସରେ ପଢ଼ାପଢ଼ି କରିକି 27 28 ବର୍ଷ ଏମିତି ପଳାଉଛି, ଆଉ ଗଭର୍ଣ୍ଣମେଣ୍ଟ ଚାକିରିଟେ ହେଉନି। ଗୋଟେ ଗୋଟେ ମାର୍କରେ 5.5ରେ ବି ବହୁତ ପିଲା କଟି ଯାଉଛନ୍ତି, ସେମାନଙ୍କର କେତେ ଦୁଃଖ ଥିବ ଭାବିଲ। ଆଉ ଏତିକି କହିବାର ଥିଲା, ଆଉ କିଛି କହିବାର ନାହିଁ। ଏବେ ମୁଁ ଯେପର୍ଯ୍ୟନ୍ତ ରେଜଲ୍ଟ ନ ବାହାରିଛି, ମୁଁ ପୁରା ଆଉ ମୋତେ ଭଲ ଲାଗୁନି। ଦେଖିବା କ'ଣ ହେଉଛି। ସିଜିଏଲ୍ ଏକ୍ଜାମ୍ ଆଉ ମାସେ ଅଛି, ତ ପଢ଼ାପଢ଼ି କର। ଯାହାହେଲେ ଏଥର ଗୋଟେ ଛଡ଼େଇକି ଆଣ, ଚାଲ। ଆଉ କିଛି ନାହିଁ, ଏବେ ଅପସନ୍ ନାହିଁ, ବୁଲାବୁଲି ସେତିକି ଥାଉ। ମୁଁ ଗୋଟେ ଗୋଟେ ଦିନ ବି ଘରେ ରୁହେନି ଏତେ, ମାନେ ବୁଲାବୁଲି କରିବାକୁ ମୋତେ ପସନ୍ଦ। କଲେଜରେ ତ ଥିଲାବେଳେ ଡେଲି ଡେଲି ବୁଲୁଥିଲି। ଆଉ କ'ଣ କରିବା, 8 ମାସ ଏତେ ବର୍ଷେ ହେଇଗଲାଣି, ନାଇଁ ବର୍ଷେ ହେଇନି, 8-9 ମାସ ହେଲାଣି ଘରେ ଖାଲି ରହୁଛି, କିଛି ନାହିଁ ମୋ ଫୋନ୍ରେ। ମୋ ଫୋନ୍ଟା ଖୋଲିଦେବି ଖାଲି ଖୋଳ ଭଳିଆ ଦେଖାଯିବ, କିଛି ମାନେ ଆପ୍ ଫାପ୍ କିଛି ନାହିଁ। ଗେମ୍ ମୁଁ ବହୁତ ଗେମ୍ ଖେଳେ, ଗେମ୍ ଟଙ୍କାଟେ ଗେମ୍ ନାହିଁ। ତ ଆପଣମାନେ ବି ସେମିତି କରନ୍ତୁ। ମାସେ ତ ରହିଲା, ଆଉ ଯାହା ହେବ ଏଇ ମାସକରେ ହେବ। ଚାଲ କରୁଛି। ଆଉ ବାଏ ଗାଇଜ୍, ଆଉ ଦେଖା ହେବା ଆଉ ନେକ୍ସଟ ଭିଡ଼ିଓ ଯେତେବେଳେ କରିବି ଦେଖା ହେବା। ଆଉ ମାର୍କଟା ମୁଁ ରେଜଲ୍ଟ ବାହାରିଲେ କହିବି, ଏବେ କହିବିନି ମାର୍କ। ମୁଁ ଅବଜେକ୍ସନ୍ କରିବି, ତାପରେ କହିବି, ନହେଲେ ବହୁତ ଭୁଲ କରିଦେଇଛି ଯେ ମନ ଇଚ୍ଛା। ଦେଖିବା। ଆଉ ହଉ ଗାଇଜ୍,